ଦେଖୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଏବଂ ଅଡଶପୁର। ଯେଉଁ ଦେଖୁଥିବେ, ଇଏ ହେଉଛି ଅଡଶପୁରର ଯେଉଁ ରହିଛି ଯେଉଁ ପ୍ରାଚୀ ସ୍କୁଲ, ପ୍ରାଚୀ ସ୍କୁଲ ପାଖରେ ହନୁମାନ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର ରହିଛି। ଆଜି ଜୟନ୍ତୀ କରାଯାଉଛି, ହନୁମାନ ଜୟନ୍ତୀ କରାଯାଉଛି ଏବଂ 2 ଦିନ ଧରି ବିଶ୍ଵଶାନ୍ତି ମହାଯଜ୍ଞ ଚାଲିଛି ଏବଂ ଆଜି ତାର ପୂର୍ଣ୍ଣାହୁତି ଦିବସ ଅଛି। ଆମେ ସେଇ ଅବସର ଆଜି ସିଧାସଳଖ ପହଞ୍ଚୁ, କିଛି ମତାମତ ନେବା ଏବଂ ଆଜି ବହୁତ ପ୍ରକାର ପ୍ରବଚନ ବ୍ୟବସ୍ଥା ରହିଛି ଏବଂ ତା ସହିତ ଭଜନ ସମାରୋହ ମଧ୍ୟ ରହିଛି, ପ୍ରସାଦ ସେବନ ମଧ୍ୟ ରହିଛି। କମିଟି ତରଫରୁ ମଧ୍ୟ ଅନୁରୋଧ ରହିଛି, ସମସ୍ତେ ପ୍ରସାଦ ସେବନ କରିକି ଯିବେ ଏବଂ ବଢ଼ିଆ ବଢ଼ିଆ ଅନୁଷ୍ଠାନ ଏ 15 ବର୍ଷ ଧରି ଚାଲି ଆସୁଛି ଏବଂ ଆମେ ସିଧାସଳଖ ଯୋଡ଼ି ହେବା ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ପିଲାମାନେ ଯେଉଁ ରହିଛନ୍ତି ଅନୁଷ୍ଠାନ, ଆମେ ତାଙ୍କ ସହିତ କିଛି କଥା। ଆପଣଙ୍କ ସବୁ ପରିଚୟ
ମୋ ନାଁ ଲକ୍ଷ୍ମୀଧର ବେହେରା, ଅଡଶପୁର, କଣ୍ଟାପଡ଼ା ବ୍ଲକ।
କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ?
ଏ 16 ବର୍ଷର ଅନୁଷ୍ଠାନ ଆଉ ଅଡଶପୁର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ 16 ବର୍ଷ ଧରି ମହାସମାରୋହରେ ପଣା ସଂକ୍ରାନ୍ତି ପୂର୍ବଦିନ ଏବଂ ପଣା ସଂକ୍ରାନ୍ତି ଦିନ ମାନେ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଏ। ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି।
କ'ଣ କ'ଣ ରହିଛି ଆପଣଙ୍କର ଆଜି ଭଜନ ସମାରୋହ?
ଆଜି ଭଜନ ସମାରୋହ, ହଁ, ଭଜନ ସମାରୋହ ବିଭୂତି ମହାରାଜ ପଟିଆ ଭୁବନେଶ୍ୱର, ତାଙ୍କର ଭଜନ, ତାଙ୍କର ପ୍ରବଚନ ରହିଛି ଏବଂ 5000 ଲୋକଙ୍କର ଖାଦ୍ୟ ପ୍ରସାଦ ବ୍ୟବସ୍ଥା ମଧ୍ୟ ଅଛି ସନ୍ଧ୍ୟାବେଳକୁ।
ଆଖପାଖ ଗାଁ ସବୁ କୋଉଠୁ ଆସନ୍ତି?
ଏଠି ଆଖପାଖ ପ୍ରାୟ 10 ଖଣ୍ଡ ମୌଜା, ସଳେଇ, ବେଦପୁର, ମୌଜପୁର, ବରାଇପୁର, ଅଡଶପୁର, ମୁରାଡ଼ ଆଉ ନୋଦା, ତଣ୍ଡିକଣା, ଏସବୁ ଗ୍ରାମାଞ୍ଚଳର 10ଟି ଗ୍ରାମର ଲୋକ ଏଠାରେ ପ୍ରାୟତଃ ପଣା ସଂକ୍ରାନ୍ତି ଦିନ ଏକତ୍ରିତ ହୁଅନ୍ତି।
ଅନୁଷ୍ଠାନ ସବୁ କିଏ କିଏ ସବୁ ଆପଣ ସବୁ ଆପଣ
ଆଉ ମୁଁ ଲକ୍ଷ୍ମୀଧର ବେହେରା ଏବଂ ଦିଗାମ୍ବର ଦାସ, ପ୍ରତାପ କୁମାର ସାହୁ, ପବିତ୍ର ମୋହନ ସାହୁ, ବସନ୍ତ କୁମାର ସାହୁ, ସାଧୁଚରଣ ସାହୁ, ସଞ୍ଜୟ କୁମାର ସ୍ୱାଇଁ, ଏଇମାନେ ଏବଂ ଆଉ ମୁଖ୍ୟ ଲୋକ, ଅନେକ ମୁଖ୍ୟ ଲୋକ ଏଠାରେ ମାନେ ବୁଝାବୁଝି କରନ୍ତି।
କେତେବେଳେ ଆପଣ ପୂର୍ଣ୍ଣାହୁତି ସମୟ ଅଛି?
ପୂର୍ଣ୍ଣାହୁତି 7ଟା ସମୟରେ ଆମର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
ତାପରେ ସବୁ କ'ଣ ରହିଛି?
ତା ପୂର୍ଣ୍ଣାହୁତି ପରେ ପରେ ପ୍ରବଚନ ବ୍ୟବସ୍ଥା ଏବଂ ପ୍ରବଚନ ରାତି।
ଆପଣଙ୍କ ପରିଚୟ, ଆପଣ ସବୁ ପରିଚୟ?
ମୁଁ ହେଲି ପବିତ୍ର ସାହୁ, ଘର ଏଇ ଅଡଶପୁର ଥୋରିଆ ସାହିରେ।
କ'ଣ କହିବେ, କେତେ ବର୍ଷ ଅନୁଷ୍ଠାନ ଆଉ?
ଏ ତ ପାଖାପାଖି 16-17 ବର୍ଷର ଅନୁଷ୍ଠାନ ହେଇଗଲାଣି। ଆଉ ଆଜି ତ ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ନୂତନ ଓଡ଼ିଆ ବର୍ଷ।
କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ?
ବାର୍ତ୍ତା ଦେବି କ'ଣ, ଦେଶବାସୀ ସମସ୍ତେ ଭଲରେ ରୁହନ୍ତି। ଆଉ
ସାର୍, ଆଜି ପ୍ରୋଗ୍ରାମ ସବୁ କ'ଣ ରହିଛି ଆପଣଙ୍କର?
ପ୍ରୋଗ୍ରାମ ଆଜି ଆମର ଗତକାଲି ପ୍ରବଚନ ଥିଲା, ଆଜି ବି ସନ୍ଧ୍ୟା ସମୟରେ ପ୍ରବଚନ ଅଛି। ପ୍ରବଚନ ସମୟରେ ହେବା ସମୟରେ ହରିହାଟ ବି ହେବ।
ଆଉ କ'ଣ ଆପଣ ଆଉ କ'ଣ ସବୁ ପିଲାମାନେ କେମିତି କ'ଣ ଆପଣ ସହଯୋଗ କରୁଛନ୍ତି, ଗାଁ ପିଲା?
ଗାଁ ପିଲା ବହୁତ ସହଯୋଗ ଅଛି ଆଉ ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ଆଉ
ମୋ ନାଁ ବଳରାମ ବସ୍ତିଆ। ଆମେ ଏଇ ସାହିର ଲୋକ। ଏସବୁ ଆମର ଦାଦା, ବଡ଼ ବାପା, ଭାଇ ସମସ୍ତେ।
କେତେ ବର୍ଷ ଅନୁଷ୍ଠାନ?
ଆମର ଏଇଠି 15 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିରେ ଆମର ହନୁମାନଙ୍କ ଜନ୍ମଦିନ ପାଳନ କରାହୁଏ। ବହୁ ଆଡ଼ମ୍ବରରେ ହୁଏ। 2 ଦିନ ଧରି ଯଜ୍ଞ ହୁଏ, ପ୍ଲସ୍ ବହୁତ ସାରା ଲୋକ ଆସନ୍ତି ଏଠିକି।
ସଂକ୍ରାନ୍ତି ଆଜି କ'ଣ ରହିଛି ଆପଣଙ୍କର?
ଆଜି ଏବେ ଆପଣଙ୍କର ଯଜ୍ଞ ଆରମ୍ଭ ହେବ, ସନ୍ଧ୍ୟାରେ ପ୍ରବଚନ, ରାତିରେ ପ୍ରସାଦ ସେବନ ଅଛି। ପାଖାପାଖି 2-3 ହଜାର ଲୋକଙ୍କ ପାଇଁ, ଯେତେ ଲୋକ ଆସିବେ। ତ ଗ୍ରାମବାସୀରେ ଏଥିରେ ଗ୍ରାମବାସୀମାନଙ୍କର, ସବୁ ଗ୍ରାମବାସୀଙ୍କର ସହଯୋଗ, ବଡ଼ ଲୋକମାନଙ୍କର ଆଶୀର୍ବାଦ ଓ ଭଗବାନଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରେ ହିଁ ଆମର ଏଇ ଜିନିଷଟା ଚାଲିଛି, ବହୁତ ବର୍ଷ ଧରି ଚାଲିଛି।
ନାଁ ହେଉଛି କୁଳମଣି ବେହେରା, ଅଡଶପୁର। ଆଜି ହେଉଛି ଦୀର୍ଘ 18 ବର୍ଷ ହେଲାଣି ହନୁମାନ ଜୟନ୍ତୀ ପାଳନ କରାହେଉଛି। ବହୁତ ପ୍ରବକ୍ତା ଆସିକି ପ୍ରବଚନ ଦିଅନ୍ତି ଏବଂ ଇଏ ପ୍ରସାଦ ସେବନର ଆରେଞ୍ଜମେଣ୍ଟ କରାହେଇଛି। ଗାଁର ମଙ୍ଗଳ ହେଉ ବୋଲିକି ଆମେ ଆଶା କରୁଛୁ। ମନ୍ଦିର ତରଫରୁ ପ୍ରସାଦ ସେବନ ହେଉଛି ସନ୍ଧ୍ୟାବେଳେ 6ଟା ବେଳେ। ଏତିକି ତ ହେଉଛି। ଆଉ ଲୋକ ଏ କତିପୟ ଗାଁ ହେଉଛି ଅଡଶପୁର, ବାରାପୁର, ଉରଡ଼ା, ତଣ୍ଡିକଣା।